ରୁଦ୍ର, ରୁଦ୍ର, ପିଲାଟା କୁଆଡ଼େ ଗଲା କେଜାଣି?
ଆକ୍ଚୁଆଲି ମମ୍, ରୁଦ୍ରଙ୍କୁ କିଛି ଅର୍ଜେଣ୍ଟ କାମରେ ଆଜି ବାହାରକୁ ଯିବାକୁ ପଡ଼ିଲା।
କୁଆଡ଼େ?
USA।
କ'ଣ ହେଲା? USA? କିରେ, ଏପଟେ ବା ତା ଭଉଣୀର ବାହାଘର। କ'ଣ ଏମିତି ଅର୍ଜେଣ୍ଟ କାମ ପଡ଼ିଲା ଯେ ସେ ଭଉଣୀ ବାହାଘର ଛାଡ଼ି ଦେଇକି USA ଚାଲିଗଲା?
ଓହୋ ଜେଜେମା, ସେ ଯଦି ନ ଯାଇଥାନ୍ତେ ତାହେଲେ ଆହୁରି ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ସେପଟେ କମ୍ପାନୀରେ ଆକ୍ସିଡେଣ୍ଟ ହେଇକି ୱାର୍କର ମାନେ ଇଞ୍ଜର୍ଡ ହେଇଯାଇଛନ୍ତି। ସେପଟେ ଲ ହେଲା ଷ୍ଟ୍ରିକ୍ଟ ଲେବର ଲ, ମାଲିକଙ୍କୁ ଜେଲ୍ ବି ହେଇପାରେ, ତା ସହିତ ଫାଇନ୍ ବି ହବ। ମଧୁଙ୍କ ବାହାଘର ଧୁମଧାମରେ ହବା ତ ଦୂରର କଥା, ଆମେ ଦି ଯୋଡ଼ି କପଡ଼ାରେ ପଠେଇବା ପାଇଁ ବି କଷ୍ଟକର ହବ।
କ'ଣ ହଉଛି ଏ ଘରେ ଏବେ? କ'ଣ ଯେ ହବ ମୁଁ କିଛି ବୁଝି ବି ପାରୁନି।
ଓହୋ ଜେଜେମା, ସବୁ କିଛି ଠିକ୍ ହେଇଯିବ। ମୁଁ ଅଛି, ଅନୁରାଗ ଅଛନ୍ତି, ମଧୁଙ୍କ ବାହାଘର ଠିକ୍ରେ ହବ। ତାପରେ ବି ରୁଦ୍ର ପରିବାରର ଭଲ ପାଇଁ ବାହାରକୁ ଯାଇଛନ୍ତି, ସବୁ କିଛି ସମ୍ଭାଳି ନେବେ।
ଭଲ ହେଲା ତମେ ଆସିଗଲ। ଆଚ୍ଛା, ସୁଧୀର ମହାନ୍ତି ହାଲ କ'ଣ? ଦେଖ, ଏଇଟା ଆମ ପାଖରେ ଲାଷ୍ଟ ଚାନ୍ସ ରହିଲା। ମୁଁ ଚାହୁଁନି ଆମ ଦ୍ୱାରା କିଛି ବି ଭୁଲ ହଉ ଆଉ ଯେମିତି ଆମ ଖେଳଟା ପୁରା ବିଗିଡ଼ି ଯାଉ।
ଆରାଧ୍ୟା, ମୁଁ ସୁଧୀର ସାଙ୍ଗରେ କଥା ହେଇଯାଇଛି। ସେ କହିଲା ହାତଗଣ୍ଠି ପଡ଼ିବା ପୂର୍ବରୁ, ହୋମ ଚାରିପଟେ ବୁଲିବା ପୂର୍ବରୁ ପୂଜାକୁ ପ୍ରମାଣ ସହ ନେଇ ଆସି ପହଞ୍ଚିବ।
ସିଏ ତା ଆଗରୁ ଆସିପାରିବେନି?
ନା, ସେ ସେତେବେଳେ ହିଁ ଆସିବ।
ହଉ ଠିକ୍ ଅଛି, କିନ୍ତୁ ସେ ପର୍ଯ୍ୟନ୍ତ ତମକୁ ବହୁତ ସାବଧାନ ରହିବାକୁ ପଡ଼ିବ। ଅନୁରାଗଙ୍କର ମୋ ଉପରେ ସନ୍ଦେହ ଆସିଗଲାଣି, କାହାର ବି ମୋ ପଛରେ ଲାଗିଯାଇଛି।
କାୟରାକୁ ମୁଁ ହ୍ୟାଣ୍ଡେଲ୍ କରିନେବି, ତମେ ଅନୁରାଗକୁ ସମ୍ଭାଳ।
Thank you so much Rohan ଭାଇ।
ଏ ଲଢ଼େଇ ଏକା ତମର ନୁହେଁ ଭଉଣୀ, ଏଥିରେ ମୁଁ ବି ସାମିଲ ଅଛି। ଆଉ ମୁଁ ମରିବା ପର୍ଯ୍ୟନ୍ତ ଏଥିରେ ସାମିଲ ହେଇ ରହିବି।
ଶୁଣ ରୋହନ ଭାଇ, ତମକୁ ଛାଡ଼ିକି ମୋ ପଛରେ ଆଉ କେହି ବି ନାହାନ୍ତି।
ଦେଖ ଆରାଧ୍ୟା, ଯୋଉ କାରଣ ପାଇଁ ଗୋଟେ ଭାଇ ଆଉ ଭଉଣୀର ସମ୍ପର୍କକୁ ବଦନାମ କରାଗଲା, ଆମ ଘରୁ ବାହାର କରାଗଲା, ସେସବୁକୁ ଭୁଲ ପ୍ରମାଣ ନ କରିବା ପର୍ଯ୍ୟନ୍ତ କି ସେ କାୟରାକୁ ତା ପରିଣତି ଭୋଗିବାକୁ ନ ଦେବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ଶୋଇପାରିବାନି, କେବେ ବି ନୁହେଁ।
ବିଚରା ରମେଶର ଅବସ୍ଥା ଦେଖିଲ ତ, ତାକୁ କ'ଣ କମ୍ କଷ୍ଟ ଦେଇଛନ୍ତି? ଯାହାର ମାନବିକତା ଥିବ ସିଏ ଗୋଟେ ମଣିଷକୁ ଏତେ ଯନ୍ତ୍ରଣା ଦେଇପାରିବନି।
ଦେଖ ଆରାଧ୍ୟା, ମୁଁ ପ୍ରମିସ୍ କରୁଛି ଏବେ ମୁଁ ରମେଶର କିଛି ବି ହେବାକୁ ଦେବିନି, କିନ୍ତୁ ତା ପୂର୍ବରୁ ଆମକୁ ମଧୁର ଜୀବନକୁ ବର୍ବାଦ ହେବାରୁ ଅଟକାଇବାକୁ ପଡ଼ିବ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି ଆରାଧ୍ୟା, ଏ ଫ୍ରଡ୍ ସୁଜିତର ପ୍ରପୋଜାଲ ଦେଲା କିଏ? ଇରା ଯେତେ ବି ଚାଲୁ ହୋଇଥାଉ, କିନ୍ତୁ ସେ କେବେ ନିଜ ନଣନ୍ଦକୁ ଏମିତି ଗୋଟେ ଫ୍ରଡ୍ ସହିତ ବାହା ଦେଇପାରିବେନି। ସେ ଏତେ ଖରାପ ହେଇପାରିବେନି। ଆରାଧ୍ୟା, ମୋତେ ଲାଗୁଛି ହୁଏତ ଏ କାମ ବି କାୟରାର।
ହଁ ରୋହନ ଭାଇ, ଏଇଆ ହେଇପାରେ। ଏଇଟା ନିଶ୍ଚୟ ସେ କାୟରାର କାମ, କାରଣ ମୁଁ ଯାହା ଶୁଣିଛି ଇରା ହେଉଛନ୍ତି ଜଣେ ବଡ଼ ଓକିଲଙ୍କ ଝିଅ। ତାଙ୍କର ଏ ଫ୍ରଡ୍ ସହିତ କ'ଣ ଯାଏ ଆସେ? ଏ କାମ ନିଶ୍ଚୟ ସେ କାୟରାର।
ଯଦି ସତରେ ଏ କାମ ସବୁ କାୟରାର, ତାହେଲେ ମାନିବାକୁ ପଡ଼ିବ କାୟରାକୁ। ସେ ଇରାକୁ ମୋହରା ବନେଇ ସୁଜିତକୁ ଏଠିକି ଆଣିଛି। ବାহ, କେତେ ଦ୍ରୁତ ସେ କାୟରା, ମାନିବାକୁ ପଡ଼ିବ।
କ'ଣ ହେଲା? ପୁଣି ତମ ୱାସରୁମ୍ ୟୁଜ୍ କରିବ ନା କ'ଣ?
କାରଣ ମୁଁ ବି ଯିବି।
ମୁଁ ତ ଖାଲି କହିବାକୁ ଆସିଥିଲି, ଇରା ଆଉ ମୋର ଘରେ ଜରୁରୀ କାମ ଅଛି। ତମେ ମଧୁଙ୍କୁ ପାର୍ଲର ନେଇକି ଯିବ, ଶୀଘ୍ର ବାହାର।
ହଁ, ଠିକ୍ ଅଛି, ମୁଁ ଯିବି ଯେ, କିନ୍ତୁ ଯିବା ପୂର୍ବରୁ ଅନୁରାଗଙ୍କର କିଛି ଜରୁରୀ କାମ ଅଛି, ମୁଁ ସେଟା ସାରିକି ଯିବି।
ସେଇଟା ମୁଁ ବୁଝିଦେବି।
ସରି, ଅନୁରାଗଙ୍କ ନର୍ସ ହିସାବରେ ସେଇଟା ମୋ ଦାୟିତ୍ୱ।
ଶୁଣ, ତାଙ୍କ ସ୍ତ୍ରୀ ଭଳିଆ ବିହେଭ୍ କରନି। ତମେ ନର୍ସ, ନର୍ସ ଭଳିଆ ରୁହ।
କାଇରା ମ୍ୟାଡ଼ାମ୍, ମୁଁ ତ ନର୍ସ ଭଳିଆ ବିହେଭ୍ କରୁଛି, କିନ୍ତୁ ତମେ କୋଉ ସମ୍ପର୍କ ଆଳରେ ଏମିତି ବିହେଭ୍ କରୁଛ? ଛାଡ଼ ଛାଡ଼, ତମେ ଯାଅ, ମୁଁ ଟିକେ ପରେ ଯାଉଛି।
ଏ जी, जी କାୟରା ମ୍ୟାଡ଼ାମ ଜି, ଇਥੇ କିଥେ ସେପଟେ ବା ସବୁ ତମକୁ ଅପେକ୍ଷା କରିଛନ୍ତି। ଆଜି ଇରା ମ୍ୟାଡ଼ାମ ତମକୁ ଡାକୁଛନ୍ତି ମ୍ୟାଡ଼ାମ। ଚାଲ ଚାଲ, ଏଠି।
ହଉ, thank you so much. ଆଚ୍ଛା, ମଧୁକୁ ନେଇକି ଯିବାକୁ ପଡ଼ିବ, ତମେ ବି ଚାଲ ମୋ ସାଙ୍ଗରେ।
ଆରାଧ୍ୟା, ଆଉ ମାତ୍ର କେଇ ଘଣ୍ଟାର ଆମ ପରୀକ୍ଷା, ତାପରେ ଏ କାୟରାର ଏ ଘରେ ଆଜିର ରାତି ଶେଷ ରାତି ହବ।
ହଁ ସୁଜିତ, କୁହ। ହଁ।
ମଧୁଙ୍କ ପାଇଁ ମୋତେ ବହୁତ ଖରାପ ଲାଗୁଛି। ମଧୁ ଯାହା ପାଇଁ ତାଙ୍କ ଜୀବନରେ ଏତେ ସୁନ୍ଦର ସ୍ୱପ୍ନ ଦେଖୁଛନ୍ତି, ସେଇ ତା ସ୍ୱପ୍ନକୁ ଭାଙ୍ଗିଦେବ। ତାପରେ ମଧୁଙ୍କୁ ଯେମିତି ହର୍ଟ ହେବ, ସେ ଆଘାତକୁ ସେ କେମିତି ସମ୍ଭାଳିବେ, କେମିତି ସେଥିରୁ ମୁକ୍ତି ପାଇବେ?
ରନି ଭାଇ, କ'ଣ ହେଲା?
ଆଜି ମେନୁ नहीं ପତା ଜି କ'ଣ ହେଲା, ମୁଁ ଟିକେ ଚେକ୍ କରୁଛି। ଆଜ୍ଞା ଜି।
ଓହୋ, ଆଚ୍ଛା।
ଷ୍ଟାର୍ଟ ମାରିବା ଟିକେ।
କ'ଣ ହେଲା, ଗାଡ଼ି ଷ୍ଟାର୍ଟ ହଉନି?
ଆଜି नहीं जी, ଷ୍ଟାର୍ଟ नहीं हो रहा जी।
ତାହେଲେ ଏବେ ଆମେ କ'ଣ କରିବା? ଏ ପାଖରେ ତ କିଛି ଗ୍ୟାରେଜ ବି ନଥିବ।
ଆଜି ତ ତୁମେ ଏକ କାମ କର ଜି, ତମେ ଜଣ ଟିକେ ଗାଡ଼ି ଭିତରେ ବସିଥାଅ, ମୁଁ ଟିକେ ଯାଇକି ଚାଲି ଚାଲି ଦେଖିକି ଆସୁଛି ଆଉ।
ରୋନି ବାଜି, କିଛି ବି ଲାଭ ହବନି, କାରଣ ମତେ ଲାଗୁଛି ଏ ଆଖପାଖରେ କି କୋଉଠି ବି ଏଠି ଗ୍ୟାରେଜ ନଥିବ।
ତାହେଲେ କ'ଣ କହୁଛ, କାହାକୁ କଲ୍ କରି ଡାକିବା କି?
ହଁ, ସେଇଆ କରିବାକୁ ପଡ଼ିବ, ନହେଲେ ଏଠିକି କୌଣସି ମେକାନିକ ଦେବଦୂତ ସାଜିକି ଆସିବନି ନା।
ଦେବଦୂତ ତ ନୁହେଁ, କିନ୍ତୁ ମେକାନିକ ଦିଦି କେବେ ବି କୋଉଠିକୁ ବି ଆସିପାରେ।
ମେକାନିକ ଦିଦି?
ହଁ, ମେକାନିକ ଦିଦି ମାନେ ମୁଁ। ଆରେ, ଏତେ ଆଶ୍ଚର୍ଯ୍ୟ ହେଇଯାଅନି, ମୁଁ ସିନା ଝିଅଟେ, କିନ୍ତୁ ଟ୍ରେଣ୍ଡ ମେକାନିକ। ଗାଡ଼ି ଦେଖି କହିପାରିବି କ'ଣ ଖରାପ ହେଇଛି। ସେଇଥିପାଇଁ ତ ଅଟକି ଗଲି ନା।
Really, you are a wonderful girl. ଆମକୁ ତ ପ୍ରାଉଡ୍ ଫିଲ୍ ହେଉଛି ଏଇଆ ଭାବିକି ଯେ ଦୁନିଆରେ ଯେତେ ବି କଷ୍ଟ କାମ ହଉ, ଝିଅମାନେ ସେଟାକୁ କରିପାରୁଛନ୍ତି ବୋଲି। ଏବେ ଦେଖୁନ, ମୋଟର ମେକାନିକ ଭଳିଆ କାମ, ଯୋଉଟା ଆମେ ସବୁବେଳେ ଭାବୁ ଏଇଟା ହେଉଛି ପୁରୁଷମାନଙ୍କ କାମ ବୋଲି, କିନ୍ତୁ ଆଜି ତମେ ସେଟାକୁ ଭୁଲ ପ୍ରମାଣ କରିଦେଲ।
जी मैडम जी, तुमको सैल्यूट जी, सैल्यूट, ब्रावो जी। अजी आ जाओ, अपना टैलेंट दिखा दो। और ଆମର ସେ ଯୋଉ ବସିନାହାନ୍ତି ପିଛେ ପିଛେ, ଯୋଉ ବାହା ହଉଥିବା କନ୍ୟା, ତାଙ୍କୁ ଟିକେ ଘରେ ଠିକ ଟାଇମରେ ପହଞ୍ଚେଇ ଦିଅ। ଭଲ ଭଲ ଜି, ଭଲ ଭଲ
ଗାଡ଼ି ଷ୍ଟାର୍ଟ କରନ୍ତୁ।
जी। हाँ जी, हो गया जी, हो गया जी, हो गया जी।
Thanks mechanic ଦିଦି, ତମେ ଆସି ପହଞ୍ଚିଗଲ।
हाँ जी, ब्रावो जी, ब्रावो, thank you जी। जबरदस्त काम हुआ ना।
ଆଚ୍ଛା, ତମ ଫିସ୍ କେତେ କୁହ?
ତମେ କନ୍ୟା ନା? ମୁଁ ମୋ ଫିସ୍ ନେବିନି। ଏଇଟା ତମ ମ୍ୟାରେଜରେ ମୋ ତରଫରୁ ଗିଫ୍ଟ ବୋଲି ଭାବିନିଅ।
ଆରେ, ଏମିତି କେମିତି ହବ? ତମକୁ ତ ଫିସ୍ ନବାକୁ ପଡ଼ିବ।
ନାଇଁ, ତମେ ମୋତେ ଡାକିନ, ମୁଁ ମୋ ତରଫରୁ ଆସି ଗାଡ଼ି ଠିକ୍ କରିଛି, ତେଣୁ ଫିସ୍ ନବାର ପ୍ରଶ୍ନ ଉଠୁନି।
ଆଚ୍ଛା ହଉ, ଠିକ୍ ଅଛି, ତମେ ଗିଫ୍ଟ ଦେଲ, ଆମେ ନେଲୁ, କିନ୍ତୁ ଏବେ ତମକୁ ଆମ ବାହାଘରରେ ସାମିଲ ହେବାକୁ ପଡ଼ିବ। ଦେଖ, ତମେ ନା ବୋଲି କହିପାରିବନି, ନହେଲେ ଆମେ ବି ତମ ଗିଫ୍ଟ ନେବୁନି। ସତ କହିବାକୁ ଗଲେ ଆମେ ଚାହୁଁ ତମେ ଆଜି ହିଁ ଆମ ବାହାଘରକୁ ଆସ, ଯେମିତି ଆମେ ତମକୁ ସମସ୍ତଙ୍କ ସହିତ ମିଶେଇ ପାରିବୁ ଆଉ କହିପାରିବୁ ତମେ ହଉଛ ଗୋଟେ ଉଦାହରଣ, ସମସ୍ତଙ୍କଠୁ ଅଲଗା। ନିଜ ଇଚ୍ଛାରେ ତମେ ତମ ପ୍ରଫେସନକୁ ବାଛି ନେଇଛ ଆଉ ତମେ ହଉଛ ଗୋଟେ ବହୁତ ଭଲ ମଣିଷ।
ଠିକ୍ ଅଛି, ଆସିବି।
ଗୋଟେ ମିନିଟ୍।
ଆସୁଛି, ଆସୁଛି।
ओके जी, सत श्री अकाल जी, सत श्री अकाल। संभल के, संभल के। ଆଜି ସଦାବେଳେ ଗୋଟେ କଥା ବୁଝିପାରୁନି, ଏ ତ ଆମେ ତ ସୁଜିତକୁ ଏକ୍ସପୋଜ କରି ବାହାଘରଟା ଭାଙ୍ଗିବାକୁ ବସିଛେ, ତମେ କାହିଁ ଏକ୍ସଟ୍ରା ଗେଷ୍ଟକୁ ଡାକୁଛ?
କାରଣ ମୁଁ ଚାହୁଁଛି ଯେତେବେଳେ ଆମେ ତାକୁ ଏକ୍ସପୋଜ କରିବା, ସେତେବେଳେ ଅପରାଜିତା ଆଉ ମେକାନିକ ଦିଦି ଭଳି ଷ୍ଟ୍ରଙ୍ଗ କ୍ୟାରେକ୍ଟର ଝିଅ ସେଠି ରୁହନ୍ତୁ, ଯେମିତି ସେମାନେ ତାକୁ ଚାପୁଡ଼ା ମାରି ତା ଔକାତ ଦେଖେଇ ପାରିବେ। ଆମ ମଧୁକୁ କେହି ବି ଖରାପ ବୋଲି କହିପାରିବେନି। ବର୍ତ୍ତମାନ ସମୟର ଆବଶ୍ୟକତା ହେଲା ନିଜ ଅସ୍ତିତ୍ୱକୁ ପ୍ରମାଣ କରିପାରୁଥିବା ନାରୀ, ଯିଏ ପରିବର୍ତ୍ତନ ଆଣିପାରିବେ, ଯିଏ ସମାଜକୁ ବଦଳ ଦେଇପାରିବେ, ଲୋକମାନଙ୍କର ମନରୁ ଭ୍ରାନ୍ତ ଧାରଣାକୁ ଦୂରେଇ ଦେଇପାରିବେ।
ମାଙ୍କ କହିବା ଅନୁସାରେ ବର ବି ଏଇ ଘରୁ ବାହାରିବ ଆଉ କନ୍ୟା ବି ଏଇ ଘରୁ ବାହାରିବ। ଅନୁରାଗ, ତୁ ଗୋଟେ କାମ କର, ଦିଗ୍ବିଜୟ ଆଉ ତୋ ସାଙ୍ଗମାନଙ୍କୁ କହ ଯେ ବର ସହିତ ବରଯାତ୍ରୀ ହେଇକି ସେମାନେ ଆସିବେ।
ଠିକ୍ ଅଛି ବଡ଼ବାପା, ମୋ ସାଙ୍ଗ ରାଜ ଖାଲି ଆସିଯାଆନ୍ତୁ, ଏମାନେ ସମସ୍ତେ ବରଯାତ୍ରୀ ହିଁ ବାହାରିଯିବେ।
ରନି ଜି, ତମେ ବି ବରଯାତ୍ରୀ ସାଙ୍ଗେ ଆସ।
ଆଜି ଆଜି ଯିବି ଜି, ଯିବି, ନଚା ହବ।
ଓହୋ ହୋ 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 ହୋ, ମୁଁ ବି ବରଯାତ୍ରୀ ହେଇକି ଯିବି।
ଆରେ ନାଇଁ ବାବା ନାଇଁ, ତୁ କନ୍ୟାର ଭାଇ ନା, ଏଠି ଯାହା ବି ସବୁ ଆୟୋଜନ ହଉଛି ତତେ ହିଁ ବୁଝିବାକୁ ପଡ଼ିବ।
ଆଜି ମୋ ଗେହ୍ଲି ଭଉଣୀ ମଧୁର ବାହାଘର, ରାଜକୁମାରୀ ମଧୁ। କୌଣସି ଜିନିଷରେ ଯେମିତି ଅଭାବ ନ ରୁହେ, ଆଉ ଯଦି ଅଭାବ ରହିଲା ତାହେଲେ ମୁଁ ସମସ୍ତଙ୍କୁ ଦଣ୍ଡ ଦେବି। ଓହୋ ହୋ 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 ହୋ, ଶୁଣ ବରପ୍ରବର, ଯଦି ତୁମେ ମୋ ଭଉଣୀକି ଟିକେ ବି ଦୁଃଖ ଦେବା ପାଇଁ ଚେଷ୍ଟା କର, ତାହେଲେ ମୁଁ ତୁମର ଶିରଚ୍ଛେଦ କରିବି।
ରାଜା ବାବା, ହଁ, ହେଲା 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 ହେଲା, ଉଠ।
ରାଜମାତା।
ରାଜା ବାବା, ସେମିତି କୁହନ୍ତୁନି, ଇଏ ଆମର ଘରର ଜ୍ୱାଇଁ ନା। ସରି, ତମେ ତ ଜାଣିଛ ନା ତା ମେଣ୍ଟାଲ କଣ୍ଡିସନ କେମିତି। ସରି।
ଠିକ୍ ଅଛି, ପ୍ଲିଜ୍ ତାଙ୍କୁ ଏଇଠୁ ଏବେ ନେଇଯାଆନ୍ତୁ।
ରାଜା ବାବା, ଆମେ ଯିବା, ମୁଁ ତମକୁ ନେଇଯିବି। ଚାଲ ଚାଲ। ହଁ।
ଆମେ ଏଥିରେ ଆସୁଛୁ ସମଧି।
ରାଜ, ରାଜ, ये ले ଦିଗ୍ବିଜୟ, ଦିଗ୍ବିଜୟ, ଏ ରାଜ।
ହ୍ୟାଲୋ।
ରାଜ, ବଡ଼ା।
ନମସ୍କାର।
Aji, myself Rani Singh, wedding planner from New Delhi. Aji, hello, hello, Satyakal.
ଆରେ ବାବା, ୟାଙ୍କୁ କିଏ ନ ଜାଣେ, ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆଉ ବହୁତ କମ୍ ବୟସରେ ଇଏ ବହୁତ ନାଁ କମେଇ ସାରିଛନ୍ତି। ତା ଛଡ଼ା ଆମ କମ୍ପାନୀ ବି ୟାଙ୍କ ସାଙ୍ଗରେ କେତେଥର ବିଜନେସ୍ କରିସାରିଛି।
ଅନୁରାଗ, ମୁଁ ଆଜି ସବୁ ମିଟିଂ କ୍ୟାନସଲ୍ କରିକି ଆସିଛି। ଆଜି ଦିନ ସାରା ତମ ସହିତ ରହିବି।
ଆରେ ବାह!
ଆଫ୍ଟର ଅଲ୍ ତମ ଭଉଣୀ ମୋ ଭଉଣୀ ନା।
ଆଜି ବାह।
ରାଜ, ତମେ ଯଦି ରନି ଆଉ ଦିଗ୍ବିଜୟଙ୍କ ସହିତ ରହିବ ନା, ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ହେଲ୍ପ ହେଇଯିବ। ଆଉ କୌଣସି କାରଣରୁ ଝିଅ ଘର ଆଉ ପୁଅ ଘର ସବୁ ଏକା।
ଦେଖ, ଏଇଟା କ'ଣ ଗୋଟେ କହିବା କଥା? ଚାଲ ଯିବ।
ଅନୁରାଗ, ଆରେ ବର ଆସିବା ମାନେ ତାକୁ ବାଟ ବରଣୀ କରିବାକୁ ପଡ଼ିବ, ଆଉ ସେଠି ନନାଙ୍କୁ କହ ଯେ ସେଠି ସବୁ କିଛି ରେଡି କରି ରଖିବେ।
ଠିକ୍ ଅଛି ବଡ଼ ବାବା, ମୁଁ ଯାଇ ଲେଡ଼ିସ୍ ମାନଙ୍କୁ କହିଦେଉଛି। ରନି, ତମେ ନେଇକି ଯାଅ।
ଥରୁଟେ ସୁଧୀର ମହାନ୍ତିଙ୍କ ସାଙ୍ଗରେ କଥା ହେଇଯାଏ।
ଆଜ୍ଞା ଜୟ ଜି, ଆଜ୍ଞା ଜି।
ଶୁଣ, ଦିଗ୍ବିଜୟ, ରୋନି ଓ ରାଜ ବରଯାତ୍ରୀ ହେଇକି ବାହାରି ଯାଇଛନ୍ତି।
ଆଉ ଅନୁରାଗ?
ଅନୁରାଗଙ୍କ କଥା ତମେ ଚିନ୍ତା କରନି, ସେ ବଡ଼ ବାପା ସାଙ୍ଗରେ ଅଛନ୍ତି। ଆଚ୍ଛା, ପ୍ଲାନ୍ଟା କ'ଣ?
ପ୍ଲାନ୍ ହେଲା, ପୂଜା ଆଉ ସୁଧୀର ହାତ ଗଣ୍ଠି ପଡ଼ିବା ପୂର୍ବରୁ ଆସିକି ପହଞ୍ଚିଯିବେ। ହ୍ୟାଲୋ।
ଶୁଣ ଆରାଧ୍ୟା, ମୁଁ ବରଯାତ୍ରୀଠୁ ଟିକେ ଦୂରରେ ଠିଆ ହେଇକି ତୁମ ସାଙ୍ଗରେ କଥା ହଉଛି। ସୁଧୀର ଆଉ ପୂଜାଙ୍କ ଫୋନ୍ ଲାଗୁନି।
ଶୁଣ, ତମକୁ ନିଜେ ଯାଇ ଦେଖିବାକୁ ପଡ଼ିବ।
ବରଯାତ୍ରୀ ସେଠି ପହଞ୍ଚିବା ପାଇଁ ବାହାରିଗଲେଣି, ମୋତେ ସେମାନଙ୍କ ସାଙ୍ଗରେ ରହିବାକୁ ପଡ଼ିବ। ଯେକୌଣସି ମୁହୂର୍ତ୍ତରେ ବି ଆମେ ସେଠି ପହଞ୍ଚିପାରୁ, ତେଣୁ ମୁଁ ଏବେ ଜମା ବି ଯାଇପାରିବିନି। କିନ୍ତୁ ହଁ, ବରଯାତ୍ରୀ ପହଞ୍ଚିକି ବାହାଘର ଆରମ୍ଭ ହେଇଗଲେ ମୁଁ ଯାଇପାରିବି। ହେଲା, ଏବେ ରଖୁଛି।
ସୁଧୀର ଆଉ ପୂଜାର ଫୋନ୍ ଲାଗୁନି, ଆଉ ବରଯାତ୍ରୀ ନ ପହଞ୍ଚିଲା ଯାଏ ସେ ସେଠୁ ଯାଇପାରିବେନି। ମୁଁ ଏବେ କ'ଣ କରିବି?
ଆରେ ଠିକ୍ ଅଛି, ତମେ ଯାଅ ନା, ମୁଁ ଏଇଠି ସବୁ ସମ୍ଭାଳି ନେବି।
ତମେ କୁଆଡ଼େ ଯିବ ବୋଲି କଥା ହଉଛ?
ଇରା ଭାଉଜ, ଇଏ ଆନି କହୁଛନ୍ତି କି ବରଯାତ୍ରୀରେ ଯିବେ ବୋଲି, ତାପରେ ଆମେ ତ ବାହାର ଲୋକ ନା।
କିଛି ଦରକାର ନାହିଁ, ଘରେ ବହୁତ ସାରା କାମ ଅଛି। ଆଉ ହଁ ଅପରାଜିତା, ତମକୁ ମମ୍ ଆଉ ସାନ ମା ଡାକୁଛନ୍ତି। କ'ଣ ମ ସେଇଟା କହୁଛନ୍ତି, ନିନ୍ଦା ମୁଖ ଶ୍ରାଦ୍ଧ।
ନାନ୍ଦି ମୁଖୀ ଶ୍ରାଦ୍ଧ ହବ ତ?
ହଁ, ରାଇଟ୍, ସେଇଟା ଗୋଟେ କ'ଣ ହବ, ସେଇଥିପାଇଁ ମଧୁଙ୍କ ପାଖକୁ ଯିବା ପାଇଁ ଡାକୁଛନ୍ତି।
ସେଇଟା ତ ନନା କରିବେ, ମୋ କାମ କ'ଣ? ହଉ ତାହେଲେ ମୁଁ ଯାଉଛି।
ଭାବୁଛି ପୂଜା ଆଉ ସୁଧୀର ଠିକ୍ ସମୟରେ ଆସିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।